ଏଇ ପ୍ରତିଶବ୍ଦରୁ ତୁ ଆଜି ଲେଖିବୁ କାହାର ନା?
ଦିଦି, ଆମ ମେଘଟା ହଉଛି, ଟିକେ ଦେଖେଇ।
ସୂର୍ଯ୍ୟର ତିନିଟା ପ୍ରତିଶବ୍ଦ ଲେଖିବ, ହେଲା। ହେଲା, ଆଉ ଜଣେ କିଏ ଉଠିକି ଯା, ଆଉ ଯିଏ ଜାଣିଛି ଲେଖିବ। ତୁ ଜାଣିଛୁ, ଯା ଲେଖିବୁ। ସୂର୍ଯ୍ୟର ଲେଖିଲା ତପନ, ରବି, ଭାସ୍କର। ଆଉ କ'ଣ ହେଇପାରିବ? ଦିବାକର, ହଁ। ଦିନମଣି। ଆଉ ଜାଣିଛୁ ନା? ଏତିକି। ହଉ, ପଳେଆ। ଆଉ କିଏ ଜାଣିଛି ଏକ୍ସଟ୍ରା ଲେଖିବ? ହଉ, ସେ ଲେଖି ସାର, ତାପରେ ତୁ ଯିବୁ, ହେଲା। ଏଟା କ'ଣ ଲେଖିଲୁ? ଭାସ୍କର୍ଯ୍ୟ। ସେଟା ମୁଦନେଶ ହବ ନା ଦନ୍ତେଶ ହବ? ଦନ୍ତେଶ ହେଲା, ଭାସ୍କର୍ଯ୍ୟ। ଆଉ ସବିତା ହେଇପାରିବ ନା? ହଁ, ଲେଖ ସବିତା। ବାସ୍, ପଳେଆ। ଏବେ ଆଉ ଜଣେ ଯିବ, ଯାଇକି ଲେଖିବ କାହାର ଗଛର ପ୍ରତିଶବ୍ଦ ଲେଖିବ। ଯାଅ, ଗଛର ପ୍ରତିଶବ୍ଦ। ତୁ ଯା, ଯାଉନୁ। ହଁ, ଅକ୍ଷରଟା ଟିକେ ଭଲସେ ଲେଖ ଲୋ ବାବା। ତରୁ, ଏ ବୋଇତାଳ ଅକ୍ଷର ଲେଖିଲାଣି। ହଉ, ଚଳିବ, ଲେଖ। ତରୁ, ବୃକ୍ଷ। ଆଉ କ'ଣ ହେଇପାରିବ? ଆଉ ଜଣା ନାହିଁ ତ? ଜଣା ଅଛି, ଯା। ଯାହାକୁ ଜଣା ଅଛି ସେ ଲେଖୁ, ପଳେଆ, ତାକୁ ଦେ। ପାଦପ। ଆଉ ମହିଦ୍ରୁମ ନା ମହାଦ୍ରୁମ? ଓକେ, ଆପଣ ମହିଦ୍ରୁମ ହବ ଏଟା। ହଉ, ଆଉ କିଏ ଜାଣିଛି କ'ଣ? ଘରର କିଏ ପ୍ରତିଶବ୍ଦ ଲେଖିବ? ଯାଅ, ଆଉ ଜଣେ ଯାଅ, ଲେଖିବୁ ଘରର, ଯା, ତାକୁ ଦେ ଘରର ପ୍ରତିଶବ୍ଦ। ବର୍ଷା ପକେଇଲା ଆଜି। ବର୍ଷା ଗୋଟେ ଅଲଗା ପ୍ରକାର ହଉଛି ନା? ଆଜି ସ୍କୁଲ ଯିବାନି, ଏଇଠି ପଢିବା। ନା ନା, ସମସ୍ତେ ନେଇକି ଆସୁଛ ନା ଛତା? ହଉ ରୁହ, ସେ ଲେଖୁଛି, ପାଟି କରନି, ସେ ଲେଖୁ ଲେଖୁ। କ'ଣ ଲେଖୁଛି ସେ? ମତେ ତ ଦେଖାଯାଉନି। ହଁ, ବାସଭବନ। ଆଉ ବାସସ୍ଥାନ। ଆଉ କିଏ ଜାଣିଛି? ଆଳୟ ହେଇପାରିବନି? ଲେଖିଦେ ଆଳୟ। ହେଲା, ଆଳୟ ହେଲା, ପଳା। ତାପରେ ଏବେ ଲେଖିବା ଆଉ କାହାର? ସ୍ତ୍ରୀର ପ୍ରତିଶବ୍ଦ। ତମ ବହିରେ ସ୍ତ୍ରୀ ଅଛି, ସ୍ତ୍ରୀ ଅଛି, ହେଲା। କିଏ ଲେଖିବ ସ୍ତ୍ରୀର ପ୍ରତିଶବ୍ଦ? କମି ରଖି ଯା, ଲେଖ ସ୍ତ୍ରୀର ପ୍ରତିଶବ୍ଦ। ସ୍ତ୍ରୀର ପ୍ରତିଶବ୍ଦ। କ'ଣ ବେ ହସୁଛ କେନେ? ସେ ଲେଖୁଛି। ସ୍ତ୍ରୀର ପ୍ରତିଶବ୍ଦ ହେଲା ମହିଳା, ନାରୀ ଆଉ ପତ୍ନୀ। ଭେରି ଗୁଡ। ହଁ, ଲେଖ, ଯାହା ଜାଣିଛୁ ଲେଖ। କୁହା ହେଇଛି ତ ସବୁ। କମା ଦେଇକି ଲେଖିବୁ, କମା ଦେଇକି। ହଉ, ହେଲା। ରବେ ମାଇପ, ସେଇଟା ଅତି ଓଡ଼ିଆ ଶବ୍ଦ ହେଇଯାଉଛି, ତାକୁ ଖରାପ ଲାଗୁଛି, ସେ ତାର ନ ଲେଖୁ। ଦାରା ହେଇପାରିବ, ଦାରା ହେଲା। ଭାର୍ଯ୍ୟା, ଦାରା, ପତ୍ନୀ। ଭାରି ଜାଲ ନୁହେଁ, ସେଟା ଭାର୍ଯ୍ୟା ହବ, ହେଲା। ଭାର୍ଯ୍ୟା, ବରାକରେ ଭା, ଅନ୍ତସ୍ଥ ତହିଁରେ ସେମିତି କରିକି ଲେଖାଯିବ, ସେମିତି ହବନି। କିଏ ଲେଖିପାରିବ ଭାର୍ଯ୍ୟା? ଯାଇକି ଲେଖ। ସେ ଲେଖୁ, ଯଦି ଭୁଲ ଲେଖିଲେ ଆଉ ଜଣେ ଲେଖିଦେବ, ହେଲା। ୟ ୟ ଦେଇକି ତହିଁରେ ଆକାର। ଓହୋ, ଯା ଯା, ସେ ଠିକ କରିଦେବ, ଯା ପଳେଆ ତୁ ବ। ହେଲା, ଭାର୍ଯ୍ୟା। ଆଉ ଗୋଟେ କ'ଣ ହେଇପାରେ? ପତ୍ନୀ। ପତ୍ନୀ ଲେଖିଦେ ସେଇଠି। ବସ ତୁ, ରଖି ବସି ପଡ଼। ପତ୍ନୀ ନାଇଁ ନାଇଁ, ସେମିତି ହେଇପାରିବ କିଛି ନାହିଁ, ନା ନା, ସେମିତି ବି ଲେଖାଯାଏ, ହେଲା। ତାହେଲେ ଆମର ଆଜି କେତେଟା ପ୍ରତିଶବ୍ଦ ଲେଖା ହେଲା? ଗୋଟେ, ଦିଟା, ତିନିଟା, ଚାରିଟା। ଏବେ ପୁଣି ବିପରୀତ ଶବ୍ଦ ଲେଖିବା, ହେଲା। ପୁଣି ହବ ଏବେ ବିପରୀତ ଶବ୍ଦ। ବର ହର୍ଷେଇ ବି ପ ର ଦୀର୍ଘ ରି ତ ଉଲ୍ଟା ଲେଖିଦେଲୁ, ବିପରୀତ ଉଲ୍ଟା ପାଲ୍ଟା କରିଦେଲୁ। ହଁ, ର ଦୀର୍ଘ ହେଲା ବିପରୀତ ଶବ୍ଦ। ବିପରୀତ ଶବ୍ଦ ହେଲା। ନା ନା, ସେ ଲେଖିଛି ବିପରୀତ ଶବ୍ଦ ଲେଖ, ହେଲା। କିଏ ଯିବ ବିପରୀତ ଶବ୍ଦର? ଆଲୁଅର କିଏ ଲେଖିବ? ଆଲୁଅ ପତି ଯାବେ ଲେଖିବୁ, ଚକ୍ ନେ, ଲେଖ ଯାଇକି। ଆଲୁଅର କ'ଣ ହବ? ବସ ବସ। ଆଲୁଅ, ଆଲୁଅରେ କ'ଣ ହବ? ଆଲୁଅର ଅନ୍ଧାର। ଭେରି ଗୁଡ୍, ବ। ତାପରେ ରାଜାର କିଏ ଲେଖିବ? କ'ଣ ହବ? ଯା ତୁ ଲେଖ, ରାଜାର କ'ଣ ହବ? ଭୁଲ ହେଲା, ଭୁଲ ହେଲା। ସେଇଟା ରାଣୀ ହବନି, କାହିଁକି ନା ସେଟା ଲିଙ୍ଗଗତ ହେଲେ ହେଇଯିବ, ହେଲା। ପୁଂଲିଙ୍ଗ ସ୍ତ୍ରୀ। ରାଜାର କ'ଣ ହବ? ପ୍ରଜା। ଲେଖ ପ୍ରଜା। ଭୁଲ ଲେଖିଦେଲୁ।
ଏଠୁ କାନ ଧରି ଉଠା ବସା ହବୁ, ଭୁଲ ଲେଖିଲୁ। ନା ନା, ତ ଲାଜ ଲାଗିବ, ପଳେଇଆ। କିନ୍ତୁ ମନେ ରହିଲା ନା, ରାଜାର କ'ଣ ହବ? ପ୍ରଜା। ହେଲା, ଆଉ କ'ଣ ଅଛି? ନିଜେ ନିଜେ ମନେ ପକାଅ। ମୟୂରର ସବୁ ପ୍ରତିଶବ୍ଦ ମୁଁ ପଚାରୁଛି ନା, ମୁଁ ପୁରା ବିପରୀତ ଶବ୍ଦ କହୁଛି। ହଁ ନା, ମୂର୍ଖଟା ନିକି ବେଟା, ବିପରୀତ ଶବ୍ଦ କୁହାଯାଏ। ତମେ ତ ମତେ ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ କହିଲନି, ଛେଳିର ବୁଦାଟା ସେଟା କହୁଛ। ତାପରେ ଆଉ ଗୋଟେ ଯାଇକି ଲେଖ, ମୁଁ କହୁଛି, ଯାଅ। କିଏ ଉଠ ଜଣେ, ନିଜ ଉପରେ ଭରସା ନେଇ ଠିକ କରିପାରିବେ ବୋଲି। କେହି ଉଠୁନାହାନ୍ତି। ଦାନୀ, ଦାନୀର କ'ଣ ହବ ଯାଇକି ଲେଖ, ଯା। ଦାନୀର କ'ଣ ହବ? ଦାନୀ, ଦାନୀର କ'ଣ ହବ? କୃପଣ। ହେଲା, ଦାନୀର କୃପଣ। କୃପଣର ଆଉ ଗୋଟେ ବି ହେଇପାରିବ କ'ଣ? ଦାନୀ ପାଖର ବଦାନ୍ୟ। ଦାନୀ ପାଖର, ହଁ, ସେଠି ଲେଖ ବଦାନ୍ୟ। ଦରିଦ୍ରର କ'ଣ ହବ? ଧନୀ। ଦରିଦ୍ର ରୁହ, ସେଇଟା ଜଣକୁ କୁହାଯିବ ଦରିଦ୍ର ଧନୀ। ଓଇ ସ୍ୱାଇଁ, ଯା ଲେଖିବୁ, ଯା। ମୂର୍ଖରେ ଲେଖିବୁ ବିପରୀତ ଶବ୍ଦ କ'ଣ ହବ? ମୂର୍ଖ, ମୂର୍ଖ। କଥା ହବନି, ମନା କରିଛି। FA1 ପରୀକ୍ଷା। ମୂର୍ଖର କ'ଣ ହବ? ଚବେ କହିଲା ଜ୍ଞାନୀ। ମୂର୍ଖର କ'ଣ ହବ? ପଣ୍ଡିତ। ପଣ୍ଡିତ। ଜ୍ଞାନୀ ବି ହେଇପାରିବ, କିନ୍ତୁ ତୁମ ବହିରେ ଅଛି କ'ଣ? ପଣ୍ଡିତ। ତେଣୁ ତୁମେ ପଣ୍ଡିତ ହିଁ ଲେଖିବ। ମୂର୍ଖ ପଣ୍ଡିତ। ହେଲା, ଆ ହଉ ଦେ ଆବ। ତାକୁ ଲାଜ ଲାଗୁଛି ଅଲଗା ରେଟ୍ର। କଳାପଟାରେ ଲେଖିବା ପାଇଁ ଲାଜ ଲାଗୁଛି। ଘର ପାଖରେ ପାଠ ପଢିବନି, ଏଠି ବି ଲେଖିବନି। FA1 ପରୀକ୍ଷା ଦେବ 22 ତାରିଖ, ଶୂନ ରଖିବ ଯାଇକି ଓଡ଼ିଆ ଗ୍ରାମାର। ମୂର୍ଖର କ'ଣ ହେଲା? ପଣ୍ଡିତ। ଆଉ କ'ଣ ଅଛି? ସାହସୀର କ'ଣ ହବ? ସାହସୀ, ତୁ ଗଲୁ, ସାହସୀର ଲେଖିବୁ, ଯା। ସାହସୀର କ'ଣ ହବ? ଯା, ମନେ ନାହିଁ। ସାହସୀର କିଏ ଜାଣିଛି? ସାହସୀର କିଏ ଜାଣିନ? I ମାତ, ତୁ ଜାଣିନୁ ନା? ସାହସୀର ଭୀରୁ ଯାଇକି ଲେଖ, ଯା। ମାତ ଲେଖିଦେ ସାହସୀର ଭୀରୁ। ସାହସୀ। କେଳାର ବିପରୀତ ନୁହଁ, ସେଟା ଲିଙ୍ଗଗତ। କେଳାର କେଳୁଣି। ହେଲା, ସବୁବେଳେ କନଫ୍ୟୁଜନ ହଉଛି, ଏଇଗୁଡ଼ା ପରୀକ୍ଷାରେ ଭୁଲ କରିବ। ହେଲା, ସାହସୀର ଭୀରୁ। ହେଲା, ଏବେ ବିପରୀତ ଶବ୍ଦ ଅଳ୍ପ ଜାଣିଲେ, ତାପରେ ଆମେ ଜାଣିବା କ'ଣ? ପୁଂଲିଙ୍ଗ ସ୍ତ୍ରୀଲିଙ୍ଗ ଜାଣିବା। ହଉ, ସନ୍ଧି ବିଚ୍ଛେଦ। ହଉ, ହେଲା, ସନ୍ଧି ବିଚ୍ଛେଦ ଦି ଚାରିଟା କହିବା। ଲିଭାଅ, ଲିଭାଅ, ସନ୍ଧି ବିଚ୍ଛେଦ କର। ହେଲା, ଲେଖ। ବିଦ୍ୟାଳୟର କ'ଣ ହବ? କିଏ ଜାଣିଛି? ତୁ ଜାଣିଛୁ ବିଦ୍ୟାଳୟର? ଯାଇକି ଲେଖ। ତାକୁ ଦେଲୁ ଖଡ଼ିଟା। ବିଦ୍ୟାଳୟ। କଥା ହୁଅନି, ସେ କ'ଣ ଲେଖୁଛି? ବିଦ୍ୟା ଲେଖିଲୁ, ବିଦ୍ୟା କାହିଁ? ଆକାର କାହିଁ? ୟ ପାଖରେ ଆକାର। ହଁ, ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ହେଲା, ତାପରେ କଥା ହୁଅନି, ବିଦ୍ୟାଳୟ ଗଲା। ତାପରେ ଲେଖ ରାଜର୍ଷି। ରାଜର୍ଷି କିଏ ଲେଖିବ? ରାଜର୍ଷି ଯା। କ'ଣ ଲେଖିଦେଲା ଇଏ? ଉଲ୍ଟା ପାଲ୍ଟା ସବୁ ଭୁଲ ହେଲା। କିଏ ଠିକ କରିପାରିବ? ରାଜର୍ଷି, ରାଜର୍ଷି, ରାଜା ଯୁକ୍ତ, ରାଜା ଯୁକ୍ତ ଋଷି। ସବୁ ଭୁଲ ବା। ଗ୍ରାମାର ବହି ଜାଣିଛ ନା ନାଇଁ? ରାଜର୍ଷି ଭୁଲ ହେଲା। ତାପରେ ଜନୈକ, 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 ଜନଯୁକ୍ତ ଏକ ହବ କି? ଲେଖିଦିଅ ଆଉ ଗୋଟେ ଜନୈକ। ହେଲା, ଜନଯୁକ୍ତ ଏକ, ଜନଯୁକ୍ତ ଏକ, ଜନୈକ, ଜନୈକ। ହେଲା, ଆଜି ଏତିକି ରହିଲା ଅଳ୍ପ, ତାପରେ ଆଉ କେବେ ଗୋଟେ ବେଶୀ କରି ସନ୍ଧି ବିଚ୍ଛେଦ ପଢିଦେବା।
ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ କେମିତି ଲାଗିଲା।